ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ଆଜିକାଲି ଆମେ ସମସ୍ତେ ନିଜ କର୍ମମୟ ଜୀବନକୁ ନେଇ ବ୍ୟସ୍ତ, କିନ୍ତୁ କର୍ମକ୍ଷେତ୍ରରେ ଏତେ ଟେନସନ୍ ଯେ ଆମେ ହ୍ୟାଣ୍ଡେଲ୍ କରିପାରୁନି ନିଜ ପ୍ରଫେସନକୁ। ଆପଣଙ୍କର ବି ଏମିତି ହେଉଛି କି ଅସୁବିଧା? ଯେତେ କାମ କଲେ ବି ନା ପାଉଛନ୍ତି ପ୍ରଶଂସା, ନା ପାଉଛନ୍ତି ପଦୋନ୍ନତି, ନା ବଢ଼ୁଛି ଦରମା। ଆପଣ କରୁଛନ୍ତି କାମ, କିନ୍ତୁ ଆପଣଙ୍କ ସହକର୍ମୀ ନେଉଛନ୍ତି ସବୁ ବାହାବାହାଇ। ଆପଣଙ୍କ ସହକର୍ମୀଙ୍କୁ କାହିଁକି କହୁନାହାନ୍ତି ବସ୍ କିଛି ବି? ଆପଣଙ୍କ ସହକର୍ମୀ କ'ଣ ବସ୍କୁ କରିଛନ୍ତି ବଶବର୍ତ୍ତୀ? କାହିଁକି ସବୁବେଳେ ଗେରେ ଗେରେ ଆପଣଙ୍କ ଉପରେ ଆପଣଙ୍କ ବସ୍? ଯଦି ଆପଣଙ୍କ ବସ୍ କରୁଛନ୍ତି ଆପଣଙ୍କୁ ହଇରାଣ, ତାହେଲେ ଆଜିଠୁ ହୋଇଯାଆନ୍ତୁ ଟେନସନ୍ ଫ୍ରି। ହୁଅନ୍ତୁ ନାହିଁ ବ୍ୟସ୍ତ, କାହିଁକି ନା ଆଜି ଆମେ ଦେବୁ ଆପଣଙ୍କୁ ସ୍ପେଶାଲ ଟିପ୍ସ, ଯାହା ଆପଣଙ୍କ ବସ୍କୁ କରିଦେବ ବଶବର୍ତ୍ତୀ। ଏବେ ଆସନ୍ତୁ ଜାଣିବା ଏମିତି କିଛି ଉପାୟ, ଯାହାକୁ ଆପଣାଇ ଆପଣଙ୍କ ବସ୍କୁ ଆପଣ କରିପାରିବେ ବଶବର୍ତ୍ତୀ। ଆପଣ ଯେଉଁ ଫିଲ୍ଡରେ ଜବ୍ କରୁଥାନ୍ତୁ, ଯେଉଁ ପୋଷ୍ଟରେ ଥାଆନ୍ତୁ, ଯେଉଁ ରାଶିର ବ୍ୟକ୍ତି ହେଇଥାନ୍ତୁ, ସମସ୍ତଙ୍କୁ ମିଳିବ ଶୁଭ ଫଳ। ବସ୍ ଆଉ ଦେବେନି ଟେନସନ୍। କରନ୍ତୁ କିଛି ସ୍ପେଶାଲ ଉପାୟ ଆଉ ପାଆନ୍ତୁ tension free boss with job. ବେଶୀ ନାହିଁ, ଆଜି ଆମେ ଦେବୁ ଆପଣଙ୍କୁ 5ଟି ପ୍ରତିକାର। ଦେଖିବେ, ଯେବେଠୁ ଆପଣ କରିବେ ଏହିସବୁ ପ୍ରତିକାର, ଆପଣଙ୍କ ବସ୍ ହୋଇଯିବେ ଆପଣଙ୍କ ନିଜର। ପ୍ରତିକାର ନମ୍ବର 1, ସୋମବାର ଦିନ ଧଳା କପଡ଼ାରେ କିଛି ଅରୁଆ ଚାଉଳକୁ ବାନ୍ଧି ମା କାଳୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ସବୁ ଅଫିସ ଟେନସନରୁ ପାଇବେ ମୁକ୍ତି। ପ୍ରତିକାର ନମ୍ବର 2, ସକାଳୁ ଗାଧୋଇ ସାରି ସୂର୍ଯ୍ୟଦେବଙ୍କୁ ଜଳଦାନ କରିବା ସହ ଗାୟତ୍ରୀ ମନ୍ତ୍ର ବୋଲନ୍ତୁ, ଯାହାଦ୍ୱାରା ରବି ଏମିତି ପ୍ରଭାବ ପକାଇବେ ଆପଣଙ୍କ ବସ୍ଙ୍କ ଉପରେ ଯେ ତାଙ୍କ ସହ ରହିବ ଆପଣଙ୍କର ତାଳମେଳ। ପ୍ରତିକାର ନମ୍ବର 3, ମଙ୍ଗଳବାର ଓ ଶନିବାର ଦିନ ଦିଅନ୍ତୁ ହନୁମାନଙ୍କୁ ଜସ୍ମିନ ତେଲର ଦୀପ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ବସ୍କୁ ନେଇ ସଙ୍କଟ ଦୂର କରିବେ ହନୁମାନ। ପ୍ରତିକାର ନମ୍ବର 4, ଅମାବାସ୍ୟାରେ ଘର ତିଆରି ବାସନର ଖାଦ୍ୟକୁ ଗାଈ ଓ ଭିକାରୀଙ୍କୁ ଖୁଆନ୍ତୁ। ଦେଖିବେ, ଆପଣଙ୍କ ବସ୍ କରିବେନି ଆଉ ଆପଣଙ୍କୁ ଅବହେଳା। ପ୍ରତିକାର ନମ୍ବର 5, ପ୍ରତ୍ୟେକ ଶନିବାର ଗୋଟିଏ ଲେଖାଏଁ ସୋରିଷ ତେଲର ଦୀପ ବସାନ୍ତୁ ଅଶ୍ୱତ୍ଥ ଗଛ ମୂଳରେ ଏବଂ ସେଇ ଗଛକୁ 7 ଥର କରନ୍ତୁ ପରିକ୍ରମା। ଦେଖିବେ, ନା ରହିବ ବସ୍କୁ ଡର, ନା ବସ୍ କରିବେ ଆପଣଙ୍କୁ ବସ୍ ଉଠ। ଆପଣ ପାଇବେ ଜବ୍ରେ ପ୍ରମୋସନ ସହ ଇନକ୍ରିମେଣ୍ଟ। ଆଉ ଖୁବ୍ ଶୀଘ୍ର କେବଳ ଆପଣଙ୍କ ବସ୍ ହେବେ ଆପଣଙ୍କ ବଶବର୍ତ୍ତୀ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।